କେନ୍ଦ୍ର ସରକାରଙ୍କ କୃଷକ ମାରଣ କଡ଼ା ଆଇନ ଘରୋଇକରଣକୁ ବିରୋଧ ସମେତ ବିଭିନ୍ନ ଦାବି ନେଇ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦର ପ୍ରଭାବ ରେମୁଣା ବ୍ଲକ ତଥା ରେମୁଣା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା। ସକାଳଠାରୁ ଆନ୍ଦୋଳନକାରୀମାନେ ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ ଏବଂ ଲକ୍ଷ୍ମୀକାନ୍ତ ଦାସଙ୍କ ନେତୃତ୍ୱରେ ବିଭିନ୍ନ କଳକାରଖାନା, ଦୋକାନ ବଜାର, ହାଟ ଏବଂ ଜାତୀୟ ରାଜପଥ ଅବରୋଧ କରିଥିଲେ। ଏପରିକି ଫକୀରମୋହନ ବିଶ୍ୱବିଦ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା କିଷାନ ସେଲ୍ର ସଭାପତି ନିରଞ୍ଜନ ବେହେରା, ପ୍ରତାପ ସେଠୀ, ନିମାଇ ଚରଣ ବେହେରା, ବିଧାନ ଚନ୍ଦ୍ର ରାୟ, ଶ୍ରୀକାନ୍ତ ପତି, ମଧୁସୂଦନ ରାଉତ, ପ୍ରଦୀପ ଦାସ, ନିରଞ୍ଜନ ଦାସ, ଖଗନ ସିଂ ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ସିପିଆଇଏମ୍ର ବରିଷ୍ଠ ନେତା ପ୍ରେମରଞ୍ଜନ ପାତ୍ର, ଭଗବାନ ମହାନ୍ତି, ଅକ୍ଷୟ ରଥ, ସିକନ୍ଦର ଶାହା, ସରୋଜ ଜେନା, ପ୍ରସନ୍ନ ଷଡ଼ଙ୍ଗୀ, ବିଜୟ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ତରୁଣ ଦାସ ଓ ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ କହିଥିଲେ କି, ବିଗତ 10 ମାସ ହେଲା କୃଷକମାନେ ସାରା ଦେଶରେ କୃଷି ଆଇନ ସଂଶୋଧନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନକରି ଘରୋଇ କମ୍ପାନୀ ହାତରେ ଚାଷୀଙ୍କ କ୍ଷେତକୁ ଟେକି ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜି ରେମୁଣାରେ ଏକଦମ ଭଲ ଭାବରେ ପ୍ରଭାବ ପଡ଼ିଛି। ସାରା ଭାରତବର୍ଷରେ ଆପଣ ସଂଯୁକ୍ତା କିଷାନ ମୋର୍ଚ୍ଚା ତରଫରୁ ଯେ ଡାକରା ଦେଇଛନ୍ତି, ସେଥିରେ କଂଗ୍ରେସ ସବୁ ମାତ୍ରାରେ ତାଙ୍କୁ ସହଯୋଗ କରୁଛନ୍ତି। ଆଜି ମଧ୍ୟ ଆମେ ସିପିଏମ୍, କଂଗ୍ରେସ ସମସ୍ତେ କୃଷକ ମୋର୍ଚ୍ଚା ତରଫରୁ ଆମେ ରେମୁଣାରେ ବନ୍ଦ କରୁଛୁ। ଏହା ନିଶ୍ଚିତ ଭାବରେ ସଫଳ ହେଇଛି ଯେ 2020ରେ କେନ୍ଦ୍ର ସରକାର ଯେପରି ଭାବରେ ଜବରଦସ୍ତି ଭାବରେ ବିରୋଧୀ ଦଳ ଯେତେ କହିଲେ ତାଙ୍କ କଥାକୁ ଅଗ୍ରାଧିକାର ନ ଦେଇକି ସେ ଜବରଦସ୍ତି ଏ ଆଇନକୁ ପାସ୍ କରିଛନ୍ତି ଏବଂ ତାକୁ ପ୍ରାଇଭେଟେସନ୍ କରିକି କୃଷକ ମାରଣା ନୀତି ଯେ କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ସାରା ଭାରତବର୍ଷରେ ଏ ଆନ୍ଦୋଳନ ହେଉଛି। ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ଇଲେକ୍ଟ୍ରିକ୍ ୟାକୁ ପ୍ରାଇଭେଟେସନ୍ କରିକି ଜବରଦସ୍ତି ଭାବରେ ଯେପାରେ ରେଟ୍ ବଢ଼ାଯାଉଛି, ସାଧାରଣ ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ତି। ଗରିବ ଖଟିକିଆ ଲୋକମାନେ ହନ୍ତସନ୍ତ, ଶ୍ରମିକ ଲୋକମାନେ। ଯେମିତି ଫ୍ୟାକ୍ଟ୍ରି ଆଜି ବନ୍ଦ ରହିଛି। ଦୁନିଆ ଯେ କଥା କହୁଥିଲେ ଯେ ଆମର ମୋଦି ସାହେବ, ଯେ ଆମର ପ୍ରଧାନମନ୍ତ୍ରୀ ମହୋଦୟ, ଯେ ଆମେ ସବକା ସାଥ ସବକା ବିକାଶ, ଆଜି କ'ଣ ହେଇଛି ବିକାଶ? ଲୋକ ବେକାର ହେଉଛନ୍ତି, ଚୋରି ଚଟା କରୁଛନ୍ତି। ଶିକ୍ଷିତ ପିଲା ଯୁବକମାନେ ବେକାର ଅଛନ୍ତି। ଯେ ତାଙ୍କୁ ଯେ ନିଯୁକ୍ତି କରିବେ କହୁଥିଲେ, 2 କୋଟି ନିଯୁକ୍ତି କ୍ୟାଡ଼େ ଗଲା? ଆଜି ଓଡ଼ିଶାରେ ଗୋଟେ ନୂତନ ଭାବରେ ଫ୍ୟାକ୍ଟ୍ରି ନାହିଁ। ବେକାର ହଜାର ହଜାର ଶିକ୍ଷିତ ବେକାର ମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାଇକି ସେଠାରେ ବିଭିନ୍ନ ପ୍ରକାର ଅସୁବିଧା ହେଇକି ପଡ଼ିଛନ୍ତି। ସେଥିପାଇଁ ଆଜି ବାଲେଶ୍ୱରରେ ବିର୍ଲା ବନ୍ଦ, ଇସ୍ପାତର ଅବସ୍ଥା ପୁରା ଇସ୍ପାତ ବନ୍ଦ ହେଲାଣି, ହଜାର ହଜାର ପରିବାର ନଷ୍ଟ ହେବାକୁ ଯାଉଛନ୍ତି। ଏ ବାବଦରେ ସରକାର, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଆମେ କଂଗ୍ରେସ ଯେ ସଂଯୁକ୍ତା କିଷାନ ମୋର୍ଚ୍ଚା ଯେ ଡାକରା ଦେଇଛି, ଆମେ ତାପରେ କଂଗ୍ରେସ ତରଫରୁ ସମର୍ଥନ କରୁଛେ। ଆଗାମୀ ଦିନରେ ଏ ବାବଦରେ ସରକାର ଯଦି ପଦକ୍ଷେପ ନ ନେବେ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ବାହାରିବୁ ଏବଂ ବିଧାନସଭା କ'ଣ କେନ୍ଦ୍ର ସରକାରକୁ ଚଳେଇ ଦେବୁନି। ଆମେ ବାଧ୍ୟ ହେଇକି ସେ ଆଇନକୁ ଉଠେଇବୁ ବୋଲି ଆମର ଆଶା।
କଂଗ୍ରେସ, ସିପିଏମ୍ ଏବଂ ଅନେକ ବିରୋଧୀ ଦଳମାନେ ଆଜି ଏ ଭାରତ ବନ୍ଦକୁ ସମର୍ଥନ ଦେଇଛନ୍ତି। 2020 ମସିହାରେ ମୋଦି ସରକାର ଯେତେବେଳେ ପାର୍ଲିଆମେଣ୍ଟରେ କୃଷି ବିରୋଧୀ ଆଇନ ତାକୁ ଲାଗୁ କଲେ, ତାକୁ ଅନେକ ବିରୋଧୀ ଦଳମାନେ ବିରୋଧ କରିବା ସତ୍ତ୍ୱେ, ଯେହେତୁ ପାର୍ଲିଆମେଣ୍ଟର ତାଙ୍କର ଅଧିକା ସଂଖ୍ୟା ଅଛନ୍ତି, ସେମାନେ ତାକୁ ପାସ୍ କରିନେଲେ। କିନ୍ତୁ ଏହାକୁ ସାରା ଭାରତବର୍ଷରେ ରାକେଶ ଟିକାୟତଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଦିଲ୍ଲୀ ଠାରୁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ସବୁ ରାଜ୍ୟର, ହରିୟାଣା, ପଞ୍ଜାବ ସବୁ ରାଜ୍ୟର କୃଷକମାନେ ତାକୁ ବିରୋଧ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତା'ର ବିରୋଧ ଚାଲିଛି। ତାହାକୁ ଲକ୍ଷ୍ୟ କରି ସେ ଆଇନକୁ ହଟାଇ ନେବା ପାଇଁ, ସେ ଆଇନକୁ ସମ୍ପୂର୍ଣ୍ଣ ଦେଶରୁ ବାହାର କରିନେବା ପାଇଁ ଆଜି ମଧ୍ୟ ଆମେ ସିପିଏମ୍ ଦଳ, କଂଗ୍ରେସ ଦଳ ପକ୍ଷରୁ ଆଜି ଭାରତ ବନ୍ଦକୁ ଆମେ ସମର୍ଥନ କରୁଛୁ। ସେଥିପାଇଁ ଆମେ ରେମୁଣା ବ୍ଲକ, ସ୍କୁଲ, କଲେଜ, କଚେରୀ, ରେଲୱେ ଷ୍ଟେସନ, ନ୍ୟାସନାଲ୍ ହାଇରୋଡ଼ ସବୁକିଛି ବନ୍ଦ କରାଯାଇଛି। ଆମର ଦାବି ହେଲା ସେ କୃଷି ବିରୋଧୀ ଆଇନଟାକୁ ହଟାଇ ନିଆଯାଉ, ଯେଉଁ କୃଷକମାନଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦରକୁ କମାଯାଉ ଏବଂ ଇଲେକ୍ଟ୍ରିକୁ ମଧ୍ୟ କମାଯାଉ। ଇଲେକ୍ଟ୍ରିକ୍ କାହିଁକି ଆଜି ଟାଟାକୁ ଘରୋଇକରଣ କରିବା ପାଇଁ ଦିଆଗଲା? ସାଧାରଣ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କ ସେ ବିଲ୍ ପେମେଣ୍ଟ କରିପାରିବେ?
ତେଣୁ ଆମର ଆଜି ଯେଉଁ ଦାବି ଅଛି, ଏ ଦାବି ଗରିବ ଲୋକଙ୍କ ସପକ୍ଷରେ। ଏ ଦାବି ଧନୀ ଲୋକଙ୍କ ସପକ୍ଷରେ ନୁହେଁ। ଏ ଦାବି କେବଳ ଗରିବ ଲୋକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଆମ୍ ଆଦମୀମାନଙ୍କ ପାଇଁ। ସେଇମାନଙ୍କ ପାଇଁ ଆଜି ଆମେ ତାଙ୍କ ପାଇଁ ଲଢ଼ୁଛେ, ଭବିଷ୍ୟତରେ ଲଢ଼ିବା ମଧ୍ୟ। ଯଦି ଏ ଆଇନକୁ ସରକାର ଚେଞ୍ଜ ନ କରନ୍ତି ବା ତାକୁ ଉଠେଇ ନ ନିଅନ୍ତି, ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ଅନେକ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରିବେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ସିପିଏମ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଡିଜେଲ ପେଟ୍ରୋଲ ଦର କମାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଡିଜେଲ ପେଟ୍ରୋଲ ଦର।